ଏବେ ଏବେ ଅଗଷ୍ଟ 15 ଯାଇଛି। ଭାରତର 72ତମ ସ୍ୱାଧୀନତା ଦିବସ ମଧ୍ୟ ଆମେ ସମସ୍ତେ ପାଳନ କରିଥିଲେ। ଯେମିତିକି 1947 ମସିହା ଯାଏଁ ଭାରତ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଏ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ସମୟରେ ଜିନିଷ ବହୁତ ଅଲଗା ଥିବା ବେଳେ ବର୍ତ୍ତମାନ ସେସବୁର ଅନେକ ପରିବର୍ତ୍ତନ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ସେ ସମୟରେ କେଉଁ ଜିନିଷ କ'ଣ ଥିଲା ଓ ଦେଶ ସ୍ୱାଧୀନ ହେବା ପରେ ବର୍ତ୍ତମାନ 72 ବର୍ଷରେ ତାହାର କ'ଣ ପରିବର୍ତ୍ତନ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଇଏ ଭିଡ଼ିଓଟି କରିବାର ମୋର ଗୋଟେ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଭାରତବାସୀ ଏବଂ 72 ବର୍ଷ ଅର୍ଥାତ୍ ଜଣେ ମଣିଷର ବୟସ ହିସାବ କରିଦେଲେ ହେବ, କେବଳ 72 ବର୍ଷ ହିଁ ଆମ ଦେଶ ସ୍ୱାଧୀନ ହେଇଛି। ତା ପୂର୍ବରୁ ଆମ ଦେଶ ବ୍ରିଟିଶ ଶାସନ ଅଣ୍ଡରରେ ଥିଲା, ଅର୍ଥାତ୍ ସେମାନେ ଆମକୁ ଶାସିତ କରୁଥିଲେ ଏବଂ ଯାହା ସବୁ ହେଇଛି, ଆମ ଦେଶ କିପରି ସ୍ୱାଧୀନ ହେଲା, 72 ବର୍ଷ ପୂର୍ବରେ ଆମ ଦେଶ କ'ଣ ଥିଲା ଏବଂ 72 ବର୍ଷ ପରେ ଆମ ଦେଶ କେତେ ଡେଭଲପ୍ କରିଛି, କ'ଣ ପରିବର୍ତ୍ତନ ଆସିଛି, ଏହା ବିଷୟରେ ଜାଣିବା ସମସ୍ତ ଭାରତୀୟ ମାନଙ୍କର ଅଧିକାର। ସେଥିପାଇଁ ଫ୍ରେଣ୍ଡ, ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ସବୁଠୁ ପ୍ରଥମେ ଆସୁଛି ଜନସଂଖ୍ୟା। ଆମ ଭାରତରେ 72 ବର୍ଷ ପୂର୍ବରୁ କେତେ ଥିଲା? 1947 ମସିହାରେ ଆମ ଭାରତର ଜନସଂଖ୍ୟା ଥିଲା 33 କୋଟି ଏବଂ ଆଜି ପ୍ରେଜେଣ୍ଟ ଦିନରେ ଅଛି 2018ରେ 130 କୋଟି। ଅଧିକ ପଇସା ଆୟ କରିଥିବା ଚଳଚ୍ଚିତ୍ର। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ଚଳଚ୍ଚିତ୍ର ରିଲିଜ ହୋଇଥିଲା, ସେ ସମୟରେ ପ୍ରଫିଟ୍ ହୋଇଥିଲା ଏବଂ ଆଜିକା ସମୟରେ ତ ଜୁଗନୁ ଫିଲ୍ମ ବୋଲି ଗୋଟେ ରିଲିଜ ହେଇଥିଲା, ଯାହାର ପ୍ରଫିଟ୍ ଥିଲା 50 ଲକ୍ଷ ଟଙ୍କା ଏବଂ ପ୍ରେଜେଣ୍ଟ ଡେରେ କିଛି ଦିନ ତଳେ ସଞ୍ଜୟ ଦତ୍ତଙ୍କ ନାମରେ ଗୋଟେ ବାୟୋପିକ୍ ତିଆରି ହେଇଥିଲା, ଯାହାକି 590 କୋଟି ଟଙ୍କାର ସେ ଫିଲ୍ମଟି ଚାଲିଥିଲା। ସିନେମା ହଲରେ ଟିକେଟର ମୂଲ୍ୟ 1947 ମସିହାରେ ଟିକେଟର ମୂଲ୍ୟ ଥିଲା 24 ପଇସା, ଠିକ୍ ଶୁଣିଲେ, 24 ପଇସା ଏବଂ 2018ରେ 150ରୁ 300 ଟଙ୍କା। ଆଉ ଯଦି ଆପଣ ପୁରା ଭିଆଇପି ଟିକେଟ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି ଆଜି। ବ୍ୟକ୍ତିଗତ ପରିବହନ। 1947 ମସିହାରେ ସିମ୍ପଲ ଯଦି ଗୋଟେ ଲୋକ ସାଇକେଲ ନେଇକି ଯାଉଥିଲା, ତଥାପି ଲୋକ ତାକୁ ଅନଉଥିଲେ। 2018ରେ କାର୍, ବାଇକ୍, ସ୍କୁଟି, ସାଇକେଲ ଏବଂ ଏମିତି ସେମିତି ସାଇକେଲ ନୁହଁ, ଏକଦମ କି ଡିଜାଇନର ସାଇକେଲ ଏବଂ ପ୍ଲେନରେ ଲୋକ ମଧ୍ୟ ପୁରା ନିଜ ପାଇଁ ଆଜି ପର୍ସନାଲି ବୁକିଂ କରିକି ଯାଉଛନ୍ତି। ସେୟାର ଅର୍ଥ ମିଳିତ ପରିବର୍ତ୍ତନ। ଟାଙ୍ଗା ଅର୍ଥ ଘୋଡ଼ା ଗାଡ଼ି। 1947 ମସିହାରେ ଟାଙ୍ଗା ବା ଘୋଡ଼ା ଗାଡ଼ିରେ ଯଦି ଯିବାକୁ କୋଉଠିକି ହେଉଥିଲା କୌଣସି ବ୍ୟକ୍ତିକୁ, 2 ଟଙ୍କା ସେମାନେ ଦଉଥିଲେ 3 କିଲୋମିଟରକୁ। ଆଜି 2018ରେ କ୍ୟାବ୍, ଟ୍ରେନ୍, ବସ୍ରେ 80 ଟଙ୍କାରୁ 100 ଟଙ୍କା ପର 3 କିଲୋମିଟରରେ ଦିଆଯାଉଛି। 1947ରେ କ୍ଷୀରର ଲିଟର ଥିଲା 0.12 ପଇସା ଏବଂ ଆଜି ହେଉଛି 2018ରେ 40ରୁ 50 ଟଙ୍କା। ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1947 ମସିହାରେ ଥିଲା 88.62 ଟଙ୍କା ଏବଂ 2018ରେ ଅଛି 35,559 ଟଙ୍କା। ଏକ୍ସଚେଞ୍ଜ ମୂଲ୍ୟ ଅର୍ଥାତ୍ ଆମେରିକାନ ଡଲାର ଓ ଭାରତୀୟ ଟଙ୍କା। 1947ରେ 1 ଡଲାର 1 ଟଙ୍କା ଥିଲା ଏବଂ 2018ରେ 1 ଡଲାର 14 ଅଗଷ୍ଟରେ ହିଁ 70 ଟଙ୍କା ଘୋଷଣା କରାଯାଇଛି 1 ଡଲାରକୁ। ତ ଆପଣ ଫ୍ରେଣ୍ଡ ଜାଣିପାରୁଥିବେ କି ଆମର ଭାରତ ସ୍ୱାଧୀନ ହେବା ପୂର୍ବରୁ କିପରି ଥିଲା ଏବଂ ଭାରତ ସ୍ୱାଧୀନ ହେଲା ପରେ କ'ଣ ଅଛି। ଏ ବିଷୟରେ ଧରିଲେ ତ ଆମ ଭାରତ ବହୁତ ଡେଭଲପ୍ କରିଛି, ବହୁତ ଆଗକୁ ମଧ୍ୟ ଯାଇଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ଭିଡ଼ିଓ ଗୁଡ଼ିକ ଆପଣ ନିଜ ଫ୍ରେଣ୍ଡ ମାନଙ୍କ ସହିତ, ଖାସ କରି ପିଲାମାନଙ୍କୁ ଦେଖାନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରନ୍ତୁ କି ତାଙ୍କ ପୂର୍ବରୁ ବା ଆମ ସମସ୍ତଙ୍କ ପୂର୍ବରୁ କିପରି ଆମ ଭାରତ ଥିଲା। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.